ରାଜ୍ୟରେ ଆଜି ବି 10,000 ପାର ଦୈନିକ ସଂକ୍ରମଣ। ସ୍ୱାସ୍ଥ୍ୟକର୍ମୀଙ୍କୁ ଅଧିକ ଆକ୍ରମଣ କରୁଛି ଥାର୍ଡ ଲହର। ଗୁରୁତର ନଥିଲେ ମେଡିକାଲ ନ ଆସିବାକୁ ଲୋକଙ୍କୁ ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ। ରାଜଧାନୀରେ ଘାଇଁ ଘାଇଁ ବଢୁଛି କଣ୍ଟେନମେଣ୍ଟ ଜୋନ୍। ମାଫିଆଙ୍କ ଲୋଲୁପ ଦୃଷ୍ଟିରେ କଳା ହୀରା। ଦିନରେ ଖନନ ତ ରାତିରେ ଚାଲାଣ ଟନ୍ ଟନ୍ କୋଇଲା। ଖଣି ବିଭାଗ କି ପୋଲିସର ନାହିଁ ନିଘା। ସୁନ୍ଦରଗଡ଼ ରମ୍ପିଆ କୋଲ ବ୍ଲକରେ ଚାଲିଛି ହରିଲୁଟ୍। ପଞ୍ଚାୟତ ଭୋଟ ନାମାଙ୍କନ ଦାଖଲକୁ ମଝିରେ ମାତ୍ର 2 ଦିନ। ମାଳମାଳ ଆଶାୟୀଙ୍କୁ ନେଇ ବିଜେଡିରେ ବଢୁଛି ଟେନସନ। ତୃଣମୂଳ ସ୍ତରରେ ସ୍ୱଚ୍ଛ ଭାବମୂର୍ତ୍ତି ଥିବା ପ୍ରାର୍ଥୀଙ୍କୁ ଅଗ୍ରାଧିକାର ଦେବ ବିଜେପି। ଯୁବବର୍ଗଙ୍କ ଉପରେ କଂଗ୍ରେସର ଫୋକସ୍। ଏବଂ ଜାନୁଆରୀ 31ରୁ ସଂସଦର ବଜେଟ୍ ଅଧିବେଶନ। ଫେବୃଆରୀ 1ରେ ଉପସ୍ଥାପନ ହେବ 2022-23 ଆର୍ଥିକ ବର୍ଷ ପାଇଁ ଆୟବ୍ୟୟ ଅଟକଳ। 11 ଯାଏ ପ୍ରଥମ ସେସନ ପରେ ମାର୍ଚ୍ଚ 14ରୁ ଏପ୍ରିଲ 8 ପର୍ଯ୍ୟନ୍ତ ଚାଲିବ ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ।